ଗୁଣ୍ଡୁରି ଜଗନ୍ନାଥ ମନ୍ଦିର ଦର୍ଶନ କଲେ ବରିଷ୍ଠ ନାଗରିକ, ଗୁରୁଜନ ଓ ମାଆମାନଙ୍କର ଆଶୀର୍ବାଦ ନେଲେ। ଗୁରୁଜନଙ୍କ ଆଶୀର୍ବାଦ ଆଗକୁ ବଢ଼ିବାର ପ୍ରେରଣା ଦେବ: କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା କଣିହାଁକୁ ଶନିବାର ରାତିରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଓ ଉଦ୍ୟମିତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗସ୍ତରେ ଆସିଥିଲେ। ଗତକାଲି ରାତିରେ ଏନ୍ଟିପିସି ଓଭରବ୍ରିଜ୍ଠାରେ କଣିହାଁ ବ୍ଲକ ବିଜୁଗୋଳ ଶକ୍ତି କେନ୍ଦ୍ର ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଦଳୀୟ କାର୍ଯ୍ୟକର୍ତ୍ତା ଏନ୍ଟିପିସି ଓଭରବ୍ରିଜ୍ଠାରେ ପୂର୍ବତନ ସରପଞ୍ଚ ବିନତୀ ନାୟକ ଉତ୍ତରୀୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ନାଗରିକ ଗଗନ ପ୍ରଧାନ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବର୍ଷା ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଗାଡ଼ି ସିଟ୍ରୁ ଓହ୍ଲାଇ ବାହାରକୁ ଆସିଥିଲେ। ବର୍ଷାରେ ଭିଜିଲେ ଦେହ ଅସୁସ୍ଥ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଉପସ୍ଥିତଙ୍କୁ କହିଥିଲେ। ଜନତାଙ୍କ ପ୍ରତି ମନ୍ତ୍ରୀଙ୍କର ଏଭଳି ଯତ୍ନବାନକୁ ନେଇ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅନୁରୂପ ଭାବରେ ରଙ୍ଗବେଡ଼ା ବରିଷ୍ଠ ନାଗରିକ ଏନ୍ଟିପିସି କଣିହାଁ ମଣ୍ଡଳ ପକ୍ଷରୁ ଅତିଥି ଭବନରେ ଅନୁରୂପ ସ୍ୱାଗତ ଜଣାଇଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ରାତ୍ରି ଯାପନ କରିଥିଲେ। ରବିବାର ସକାଳ ବେଳେ ଏନ୍ଟିପିସି ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ହଜାର ହଜାର ଲୋକଙ୍କ ହାରି ଗୁହାରି ଶୁଣିଥିଲେ। ବିଭିନ୍ନ ଅଧିକାରୀଙ୍କୁ ଲୋକଙ୍କ ସମସ୍ୟାଗୁଡ଼ିକ ସମାଧାନ ପ୍ରତି ସର୍ବଦା ଯତ୍ନବାନ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଏନ୍ଟିପିସି ବାଇପାସ୍ ଶହୀଦ ସ୍ତମ୍ଭରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପଥରମୁଣ୍ଡା, କଣିହାଁ, କଂସମୁଣ୍ଡା ପ୍ରମୁଖ ଗ୍ରାମ ପକ୍ଷରୁ ଶ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଜାର ହଜାର ଲୋକ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣିଥିଲେ। ତାଳଚେର ପ୍ରଜାମଣ୍ଡଳ ଟ୍ରଷ୍ଟ ପରିସର, କଣିହାଁ ହାଇସ୍କୁଲ ପ୍ରମୁଖ ସ୍ଥାନରେ ଗୋପବନ୍ଧୁ, ମହାତ୍ମା ଗାନ୍ଧୀ ଓ ପବିତ୍ର ମୋହନଙ୍କ ପ୍ରଧାନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କଣିହାଁ ମଣ୍ଡଳ ବିଜେପି ସଭାପତି ଦେବେନ୍ଦ୍ର ବାରିକଙ୍କ ନେତୃତ୍ୱରେ କଂସମୁଣ୍ଡାଠାରୁ ବଡ଼ ଗୁଣ୍ଡୁରି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ଗୁଣ୍ଡୁରି ମାଉସୀମା ମନ୍ଦିର ଅଭିମୁଖେ ପାଛୋଟି ନେଇଥିଲେ। ମାଉସୀମା ମନ୍ଦିରରେ ଶ୍ରୀ ପ୍ରଧାନ ଦର୍ଶନ କରିଥିଲେ। ଏହାପରେ ସେଠାରୁ ପାରମ୍ପରିକ ବାଦ୍ୟଯନ୍ତ୍ରରେ ବରିଷ୍ଠ ନାଗରିକ, ଯୁବପିଢ଼ି, ମହିଳା, ପୁରୁଷ ହଜାର ହଜାର ସ୍ୱାଗତ ଜଣାଇ ଜଗନ୍ନାଥ ମନ୍ଦିର ଅଭିମୁଖେ ପାଛୋଟି ନେଇଥିଲେ। ସେଠାରେ ଆୟୋଜିତ ଏକ ସଭାରେ ଯୋଗଦେଇ ମୋଦି ସରକାରଙ୍କ 9 ବର୍ଷ ସୁଶାସନର ବାର୍ତ୍ତା ଦେଲେ। ସମଗ୍ର ଅଞ୍ଚଳ ଲୋକାରଣ୍ୟ ପାଲଟିଥିଲା। ବିଶେଷ କରି ଗୁରୁଜନ ଓ ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ନେଇ ବେଶ୍ ଖୁସି ଅନୁଭବ କରିଥିଲେ। ଏହି ଆଶୀର୍ବାଦ ମୋ ପାଇଁ ଆଗକୁ ବଢ଼ିବା ପ୍ରେରଣା ଯୋଗାଇବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ବିଧାନସଭା ପ୍ରଭାରୀ ସୁଦୀପ ଗଡ଼ନାୟକ ପ୍ରଧାନ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ନନ୍ଦ, ପ୍ରଯୋଜକ ସାଂସଦ ଲୋକନାଥ ସାହୁ, ଶ୍ରମିକ ନେତା ବିରଞ୍ଚି ସାହୁ, କୃଷକ ମୋର୍ଚ୍ଚା ଉପସଭାପତି ସୁଶାନ୍ତ ସାମଲ, କଣିହାଁ ସରପଞ୍ଚ ରଞ୍ଜିତା ବେହେରା, ବ୍ଲକ ଯୁବମୋର୍ଚ୍ଚା ସଭାପତି ସୁଲେନ ଧରଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।